ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟର ଏକାଦଶ ଦୀକ୍ଷାନ୍ତ ସମାରୋହ 2024 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 2021 ବ୍ୟାଚ୍ର ମୋଟ 109 ଜଣ ଛାତ୍ରଛାତ୍ରୀଙ୍କୁ ଗ୍ରାଜୁଏଟ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ମାନବ ସମ୍ବଳ ନିର୍ଦ୍ଦେଶକ ସଂତୃପ୍ତ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସଂତୃପ୍ତ ବୁର୍ଲା କାର୍ବନର ନିର୍ଦ୍ଦେଶକ ଭାବେ ନିଜର ଦାୟିତ୍ୱ ସମ୍ଭାଳିଛନ୍ତି। ତେବେ ସଂତୃପ୍ତ ବିଜେଡିରେ ଯୋଗ ଦେବା ପରେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଇଏମ୍ଆଇ ରାଜ୍ୟର ଏକ ଦୀର୍ଘମିଆଦୀ ଅନୁଷ୍ଠାନ ଭାବେ ନିଜର ପରିଚୟ ହାସଲ କରିବାରେ ସକ୍ଷମ ହୋଇଛି ବୋଲି କୁହାଯାଇଥିଲା। ଏହି ସମାରୋହରେ ଅତିଥି ଭାବେ VC Agarwal, doctor Himadri Das, director general Ajay Kumar Sahu ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ବେହାଲ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷାନୁଷ୍ଠାନର ବାର୍ଷିକ ବିବରଣୀ ଉପସ୍ଥାପନା କରାଯାଇଥିଲା।
At IMI Bhubaneswar, we celebrated our 11th convocation, where about 100 plus students graduated from the 11th batch of PGDM. It's a very successful and a happy moment for all of us, as Dr. Santrupt Mishra was the chief guest, and number of dignitaries from the corporate and academic world visited this.
Bureau report, ସମୟ ଲାଇଭ୍।